ଭୁବନେଶ୍ୱରରେ ବିଲ୍ ଗେଟ୍ସ କୃଷି ଭବନ ପରିଦର୍ଶନ କଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି ଏ ସମ୍ପର୍କରେ ସମୀକ୍ଷା କରିଛନ୍ତି ସେ। ଏହାପରେ ସେ ମିଶନ ଶକ୍ତି ବଜାର ମଧ୍ୟ ପରିଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ଏହା ପୂର୍ବରୁ ବିଲ୍ ଗେଟ୍ସ ଆଜି ସକାଳେ ଲୁମ୍ବିନୀ ବିହାର ସ୍ଥିତ ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି। ବିଜୁ ଆଦର୍ଶ କଲୋନୀ ବୁଲି ଦେଖିବା ସହିତ ଲୋକଙ୍କ ମୌଳିକ ସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ହିତାଧିକାରୀଙ୍କୁ ମୌଳିକ ସୁବିଧା କ'ଣ ମିଳୁଛି ଏ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଲୁମ୍ବିନୀ ବିହାର ସ୍ଥିତ ମା ମଙ୍ଗଳା ବସ୍ତିରେ ପ୍ରାୟ ଘଣ୍ଟାଏ କାଳ ବିତାଇଥିଲେ ବିଲ୍ ଗେଟ୍ସ। ତାଙ୍କୁ ସ୍ୱାଗତ କରିଥିଲେ ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାତନନ ଏବଂ ଅତିରିକ୍ତ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ ଅନୁ ଗର୍ଗ। ପୁରା ବସ୍ତି ବୁଲି ଦେଖିଥିଲେ, ପିଇବା ପାଣି, ପରିମଳ ବ୍ୟବସ୍ଥା ଏସବୁ ସମ୍ପର୍କରେ ପଚାରି ବୁଝିଥିଲେ।
ବୁଲୁଛନ୍ତି ଏବଂ ବିଲ୍ ଗେଟ୍ସ ଯେତେବେଳେ ଆସିକି ପ୍ରଥମେ ଏଠି ପହଞ୍ଚିଥିଲେ, ମିଡ଼ିଆ ଏବଂ।
ଅଙ୍ଗନବାଡ଼ି ସେଣ୍ଟର, ପ୍ଲେଗ୍ରାଉଣ୍ଡ ବି ଯାଇଥିଲେ। ଶେଷରେ କଲୋନୀ ଲୋକଙ୍କ ସହିତ ଅଧଘଣ୍ଟା ଆଲୋଚନା ମଧ୍ୟ କରିଥିଲେ। ପୂର୍ବରୁ ଜୀବନ କେମିତି ଥିଲା, ଆଉ କ'ଣ କ'ଣ ପରିବର୍ତ୍ତନ ହୋଇଛି, ଆଉ କ'ଣ ଆବଶ୍ୟକତା ଏ ବାବଦରେ ପଚାରି ବୁଝିଥିଲେ। କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା କରି ଖୁସି ଥିବା କହିଥିଲେ। ତେବେ ଆଗକୁ ଆହୁରି ଅନେକ ଗୁଡ଼ିଏ ବିକାଶମୂଳକ କାମ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ, ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ବିଲ୍ ଗେଟ୍ସ ଆସିକି ଦେଖିଲେ, ଆଗେ ଆମର ବସ୍ତି ବୁଲିକି ଦେଖିଲେ, ତାଙ୍କୁ ଭଲ ଲାଗିଲା। ଯାହା ହଉ, ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଉ ବସ୍ତି ବୋଲି ଆଉ ଫିଲ୍ ହେଉନି, ଯାଇକି ଭଲ ଲାଗୁଛି। ପଚାରିଲେ କେମିତି କ'ଣ କଲ, କେମିତି ତୁମର ଡେଭଲପ୍ ହେଲା, କେମିତି ନିଜେ ନିଜେ ଆକ୍ଚୁଆଲି ଡେଭଲପ୍ କରିଛ ନା କଣ୍ଟ୍ରାକ୍ଟର ଦେଇକି କାମ କରିଛ? ନାଇଁ, ଆମେ ସବୁ ନିଜେ କରିଛୁ। ଯେଉଁଟା ଆମର ଟେକ୍ନିକାଲି ସପୋର୍ଟ ଦରକାର ହେଉଛି, ଆମେ ଆମର ଇଞ୍ଜିନିୟର ଆମେ ଡାକିକି ଆଣିକି ତାଙ୍କ ସପୋର୍ଟରେ ହିଁ କାମ କରିଛୁ। କିନ୍ତୁ ଆମେ ବେଶୀ ହେଉଛି ଆମେ ନିଜେ ଇନଭଲ୍ଭ ହେଇକି କାମ କରିଛୁ।
ଆଲୋଚନା ତାଙ୍କ ସାଙ୍ଗରେ କଲୁ ଯେ ଆମେ ଆଗରୁ ରାସ୍ତାର ଅସୁବିଧାରେ ଥିଲୁ, ପାଣି ପାଉନଥିଲୁ, ପୋଖରୀର ବି ଅସୁବିଧା ଥିଲା, ଲାଟ୍ରିନ୍ର ଅସୁବିଧା ଥିଲା, ଛୁଆମାନେ ଖେଳିବା ପାଇଁ ବି ସୁବିଧା ନଥିଲା। ଆମ ମାଆମାନଙ୍କ ନବୀନ ପଟ୍ଟନାୟକ ଯେଉଁ SHG group ଗଢ଼ିଛନ୍ତି, ମାଆମାନଙ୍କୁ ଆଗରେ ରଖିଛନ୍ତି, ତାର ବି ସୁବିଧା ନଥିଲା ମିଟିଂ କରିବାର। ଏସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଆମେ ବି ସେଇଥିପାଇଁ ତାଙ୍କୁ ସେୟା ଜଣେଇଲୁ ଯେ ଆମେ ସବୁ ସୁବିଧାରେ ଭଲରେ ଅଛୁ।
କମ୍ୟୁନିଟି ପାର୍ଟନରସିପ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କମ୍ୟୁନିଟି ଲୋକଙ୍କ ସାଙ୍ଗରେ, ସ୍ଲମ୍ ଡ୍ୱେଲର ଆସୋସିଏସନ୍ ସାଙ୍ଗରେ, ମା ମିଶନ ଶକ୍ତି ଗ୍ରୁପ୍ ସାଙ୍ଗରେ, ସେଟାକୁ ବହୁତ ସେ ପ୍ରଶଂସା କଲେ।
କୃଷି ଭବନରେ ଗେଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କର founder and co chairman Mister Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି BMGFଙ୍କର ପାର୍ଟନରସିପ୍ରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations. ଆମର ଯେମିତି ଆମର କୃଷକ ଓଡ଼ିଶା ଯେଉଁ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯେଉଁ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯେଉଁ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗୁରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ, because ଏଇଟା ପୁରା ଭାରତରେ ଏ ବଢ଼ିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର କୃଷି କ୍ଷେତ୍ରରେ କେଉଁ ରାଜ୍ୟରେ ନାହିଁ। ଏଇଟା ଫର୍ଷ୍ଟ ଅଫ୍ it's kind ଅଛି ଆଣ୍ଡ ତାକୁ ସେ ଦେଖିବା ପାଇଁ ଆସିଥିଲେ। ଆମେ ସେଠି ଆମର ଟିମ୍ ସାଙ୍ଗେ ସେ ଯାଇଥିଲେ, ଆମର ଟିମ୍ ସାଙ୍ଗେ ଆମେ ପ୍ରେଜେଣ୍ଟ ଥିଲୁ। Principal Secretary Agriculture and Principal Secretary Fisheries and Animal Husbandry ଥିଲେ। ଆମେ ସେ ପୁରା ଡିଟେଲିଂ ହେଲା, ଆମ ଟେକ୍ନିକାଲ ଟିମ୍ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲେ how this is helping farmers, କେମିତି ଆମେ ଏମର୍ଜେନ୍ସି ରେସ୍ପନ୍ସ ଇମିଡ଼ିଏଟଲି କରିପାରୁଛୁ, କି ଯଦି ପେଷ୍ଟ ହେଲା କି ଡ୍ରଟ୍ ହେଲା କି କିଛି ଫ୍ଲଡ୍ କଣ୍ଡିସନ୍ ଆସିଲା, ଆମେ ଚାଷୀମାନଙ୍କର ପାଖରେ କେମିତି ପହଞ୍ଚୁଛୁ, ଆମେ ନିଜେ ଏ ସ୍କିମ୍ସକୁ କେମିତି ତାକୁ ସୁପରଭାଇଜ୍ କରୁଛୁ, ମନିଟରିଂ କେମିତି କରୁଛୁ, ପ୍ଲସ୍ ଆମେ ଫିଡ଼ବ୍ୟାକ୍ସ କେମିତି ନେଉଛୁ और ଆମେ ପଲିସି ମଡ଼ିଫିକେସନ୍ସ କେମିତି କରୁଛୁ। ତାହା ସାଙ୍ଗେ ସାଙ୍ଗେ ଆମେ ସେ ବହୁତ କ୍ୱେଶ୍ଚନ୍ ବି ଆମକୁ ପଚାରିଛନ୍ତି କି କେମିତି ଆମେ ଅନ୍ୟ ଡେଟାବେସ୍ ସାଙ୍ଗେ ଫାର୍ମର ଡେଟାବେସ୍ ଇଣ୍ଟିଗ୍ରେଟ୍ କରିବୁ, କେମିତି ଚାଷୀମାନେ ଅଗର ଆହୁରି ଅଧିକା ଫାଇଦା ପାଇବେ। ପ୍ଲସ୍ ଦୁଇଟା ଆମର ଚାଷୀ ଭଉଣୀମାନେ ଆସିଥିଲେ, ତାଙ୍କର ସାଙ୍ଗେ ବି ସେ ଇଣ୍ଟରାକ୍ସନ୍ କରିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି, କେମିତି ସେମାନେ ବେନିଫିଟ୍ ପାଉଛନ୍ତି କିମ୍ବା ଭବିଷ୍ୟତରେ ପାଇବେ। And then he visited Millet Shakti Cafe and ଦେଖିଲେ କି କେମିତି ମିଲେଟ୍ ପ୍ରଡକ୍ସନରେ କିମ୍ବା ମିଲେଟ୍ ପ୍ରମୋସନରେ ଓଡ଼ିଶା ଗୋଟେ ପାଇନିୟର, ଅଗ୍ରଣୀ ରାଜ୍ୟ ବଢ଼ିଆ ବାହାରିଛି। So it was a very good visit.
ଆଣ୍ଡ ବହୁତ ଭଲରେ ସବୁ ଭିଜିଟଟା କନକ୍ଲୁଡ ହେଇଛି।
ନ୍ୟୁ MOU sir କରିବେ କିଛି?
ଆମର
ଓକେ, ଆପଣମାନେ ଶୁଣୁଥିଲେ ମିଲେଟ୍ ମିଶନ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, କୃଷି କ୍ଷେତ୍ରରେ ଅଗ୍ରାଧିକାର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରିତା ବର୍ତ୍ତମାନ ଚାଲିଛି, ଏସବୁର ଅନୁଧ୍ୟାନ ତଦାରଖ କରିବା କୁହନ୍ତୁ। ଏବଂ ସବୁଠୁ ବଡ଼ କଥା, ପ୍ରଥମେ ସେ ଆସି ମା ମଙ୍ଗଳା ବସ୍ତି, ଯାହାକି ବର୍ତ୍ତମାନ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଛି, ସେଠାରେ ଯାଇଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ଦୀର୍ଘ ସମୟ ଧରିକି ଏବଂ ଏହାପରେ କୃଷି ଭବନ ଏବଂ ମିଶନ ଶକ୍ତି ବଜାର ମଧ୍ୟ ବୁଲି ଦେଖିଛନ୍ତି।